ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଜିକେ ୱାର୍ଲଡ 3.0କୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 20 ଗୋଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ଜାତୀୟ ପୋଷାକର ନାମ କ'ଣ? ଅପସନ୍ ଏ ଖଦଡ଼, ଅପସନ୍ ବି ପଗଡ଼ି, ଅପସନ୍ ସି ଶାଢ଼ୀ, ଅପସନ୍ ଡି ସାର୍ଟ ପ୍ୟାଣ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖଦଡ଼। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଦ୍ରି ପର୍ବତ ଶିଖରରେ କେଉଁ ମନ୍ଦିର ଅଛି? ଅପସନ୍ ଏ ହନୁମାନ ମନ୍ଦିର, ଅପସନ୍ ବି ଶ୍ରୀକୃଷ୍ଣ ମନ୍ଦିର, ଅପସନ୍ ସି ନୀଳମାଧବ ମନ୍ଦିର, ଅପସନ୍ ଡି ମହାଦେବ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳମାଧବ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ସାବୁନ ତିଆରି ପାଇଁ ତେଲ ସହିତ କ'ଣ ମିଶାଯାଇଥାଏ? Option A powder, option B caustic soda, option C ଚର୍ବି, ଅପସନ୍ ଡି କେଶର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଷ୍ଟିକ୍ ସୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ? Option A Sardar Vallabhbhai Patel, option B Narendra Modi, option C Indira Gandhi, option D Abdul Kalam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅବଦୁଲ କଲାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଅପସନ୍ ଏ ମାଇଗ୍ରୀ ବାଘ, ଅପସନ୍ ବି ମହାରାଗ ବାଘ, ଅପସନ୍ ସି ଶ୍ରୀ ଭେଙ୍କଟେଶ୍ୱର, ଅପସନ୍ ଡି ନନ୍ଦନକାନନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀ ଭେଙ୍କଟେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବାଧିକ କଳା ଲଙ୍କା ଉତ୍ପାଦନ କେଉଁ ଦେଶ କରିଥାଏ? Option A Odisha, option B Karnataka, option C Sikkim, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ପତା ପଡ଼େ ନାହିଁ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ହଳଦିଆ ରଙ୍ଗର? Option A England, option B America, option C Bharat, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସସି କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1920 ମସିହାରେ, ଅପସନ୍ ବି 1930 ମସିହାରେ, ଅପସନ୍ ସି 1925 ମସିହାରେ, ଅପସନ୍ ଡି 1926 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1926 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବଡ଼ ରାବଣ ମୂର୍ତ୍ତି କେଉଁଠାରେ ଅବସ୍ଥିତ? Option A Kerala, option B Haryana, option C Tamil Nadu, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ହଂସ ଦେଖାଯାଏ? Option A Bharat, option B America, option C Australia, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନର ଡିଜାଇନ୍ କେଉଁ ଗଛର ପତ୍ରରୁ ନିଆଯାଇଅଛି? ଅପସନ୍ ଏ ଆମ୍ବପତ୍ର, ଅପସନ୍ ବି କଦଳୀପତ୍ର, ଅପସନ୍ ସି ଅଶ୍ୱତ୍ଥପତ୍ର, ଅପସନ୍ ଡି ନଡ଼ିଆ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶ୍ୱତ୍ଥପତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ବଡ଼ ବସ୍ ଟର୍ମିନାଲ ଅବସ୍ଥିତ?
Option A Kolkata, option B Bhubaneswar, option C Chennai, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ଶ୍ରୀମଦ୍ ଭାଗବତ ଗୀତା କିଏ ଲେଖିଥିଲେ? Option A Jagannath Das, option B Valmiki, option C Tulsi Das, option D Balaram Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ କପା ଉତ୍ପାଦନ ହୋଇଥାଏ? Option A Madhya Pradesh, option B Odisha, option C Paschimbanga, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ ଏ 1944 ମସିହାରେ, ଅପସନ୍ ବି 1948 ମସିହାରେ, ଅପସନ୍ ସି 1988 ମସିହାରେ, ଅପସନ୍ ଡି 1960 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? Option A Rushikulya, option B Brahmaputra, option C Yamuna, option D Baitarani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Bhubaneswar, option B Balasore, option C Puri, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁରୀ।